ସ୍ୱାସ୍ଥ୍ୟ, ଶିକ୍ଷା, ଯାହା ବି ମଣିଷ ପାଇଁ ଦରକାର, ପ୍ରଥମ ଜିନିଷ ହେଉଛି ସ୍ୱାସ୍ଥ୍ୟ। ମରାଯାଉଛି, ଏହା କେତେ ଦୂର ଯଥାର୍ଥ ଆପଣମାନେ ଜାଣିଥିବେ। ଆମେ ଏଇଠି ସପୋର୍ଟ କି ଆମ ମେଡିକାଲ ଆମକୁ ଦରକାର। ଆମେ ଯଦି ସମସ୍ତେ ମ୍ୟୁନିସିପାଲିଟି ଯେକୌଣସି ଜିନିଷ ବି ହଉ, ସାଙ୍ଗେ ସାଙ୍ଗେ ଗ୍ରିଭେନ୍ସ ମିଟିଂ ବସୁଛି, ସମସ୍ତେ ଦଳୀୟ ନେତା ଏକଜୁଟ ହଉଛନ୍ତି। ତାହେଲେ ଇଏ କାରଣ ପାଇଁ ଏପର୍ଯ୍ୟନ୍ତ ଆମେ ସକାଳୁ ଏପର୍ଯ୍ୟନ୍ତ ଏଇଠି ବସିଲୁ, କୌଣସି ନେତାଙ୍କ ଦେଖା ନାହିଁ, କୌଣସି ଜିଲ୍ଲାପାଳଙ୍କ ଦେଖା ନାହିଁ। ଆମ ଘର କରୁଛନ୍ତି, କିନ୍ତୁ ଆମ ଦରକାର ପାଇଁ କେହି ବି ନାହାନ୍ତି। କଣ ପାଇଁ? ଆମେ ମାନେ ନାଗରିକ, ଆମର ଅଧିକାର ଅଛି, ଆମର ମୌଳିକ ଦାବି, ଆମ ନ୍ୟାଯ୍ୟ ଦାବିକୁ ସେଠିକି ନିଆଯାଇଛି। ବିକାଶ ଦରକାର, କିନ୍ତୁ ବିନାଶ ଦରକାର ନୁହେଁ।
ଆମର ଦାବି ସରକାର ତମେ ମାନି ନିଅ, ଆମ ମେଡିକାଲକୁ ଆମକୁ ଫେରସ୍ତ କରିଦିଅ। ଆମର ଦାବି ସରକାର ମାନି ନିଅ, ଆମର ଦାବି ସରକାର ତମେ ମାନି ନିଅ।
ଠକିବାକୁ ସାହସ କରିବାର ପରିଣାମଟା ଆମେ ତାଙ୍କୁ ଦେଖେଇବା ଦରକାର। ଯଦି ଆମେ ଏକରୁ ଏକାଧିକ ହେବା, ଆମ ମେଡିକାଲ ନିହାତି ଭାବରେ ଆସିବ। ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ। Democracy is the people, by the people, for the people. କିନ୍ତୁ ଗଣତନ୍ତ୍ର ଏଠି କରୁଛି କଣ? ଲୋକମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ଯାହା ବି ମଣିଷ ପାଇଁ ଦରକାର, ପ୍ରଥମ ଜିନିଷ ହେଉଛି ସ୍ୱାସ୍ଥ୍ୟ। ମରାଯାଉଛି, ଏହା କେତେ ଦୂର ଯଥାର୍ଥ ଆପଣମାନେ ଜାଣିଥିବେ। ଆମେ ଏଇଠି ସପୋର୍ଟ କି ଆମ ମେଡିକାଲ ଆମକୁ ଦରକାର। ଆମେ ଯଦି ସମସ୍ତେ ମ୍ୟୁନିସିପାଲିଟି ଯେକୌଣସି ଜିନିଷ ବି ହଉ, ସାଙ୍ଗେ ସାଙ୍ଗେ ଗ୍ରିଭେନ୍ସ ମିଟିଂ ବସୁଛି, ସମସ୍ତେ ଦଳୀୟ ନେତା ଏକଜୁଟ ହଉଛନ୍ତି। ତାହେଲେ ଇଏ କାରଣ ପାଇଁ ଏପର୍ଯ୍ୟନ୍ତ ଆମେ ସକାଳୁ ଏପର୍ଯ୍ୟନ୍ତ ଏଇଠି ବସିଲୁ, କୌଣସି ନେତାଙ୍କ ଦେଖା ନାହିଁ, କୌଣସି ଜିଲ୍ଲାପାଳଙ୍କ ଦେଖା ନାହିଁ। ଆମ ଘର କରୁଛନ୍ତି, କିନ୍ତୁ ଆମ ଦରକାର ପାଇଁ କେହି ବି ନାହାନ୍ତି। କଣ ପାଇଁ? ଆମେ ମାନେ ନାଗରିକ, ଆମର ଅଧିକାର ଅଛି, ଆମର ମୌଳିକ ଦାବି, ଆମ ନ୍ୟାଯ୍ୟ ଦାବିକୁ ସେଠିକି ନିଆଯାଇଛି। ବିକାଶ ଦରକାର, କିନ୍ତୁ ବିନାଶ ଦରକାର ନୁହେଁ।
ଆମର ଦାବି ସରକାର ତମେ ମାନି ନିଅ, ଆମ ମେଡିକାଲକୁ ଆମକୁ ଫେରସ୍ତ କରିଦିଅ। ଆମର ଦାବି ସରକାର ମାନି ନିଅ, ଆମର ଦାବି ସରକାର ତମେ ମାନି ନିଅ।